ହ୍ୟାଲୋ ପିଲାମାନେ, welcome to our channel. ପିଲାମାନେ, ଆଜି ଆମେ 6 କ୍ଲାସ୍ର ଅଭ୍ୟାସ କାର୍ଯ୍ୟ 3.6 ମ୍ୟାଥ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ 1 ନମ୍ବର କୋଶ୍ଚିନ୍ ଦେଇଛି, ଅନୁପୂରକ କୋଣର ମାପ ନିର୍ଣ୍ଣୟ କର।
ଅନୁପୂରକ କୋଣ କାହାକୁ କୁହାଯାଏ ନା, ଯେଉଁ ଦୁଇଟା କୋଣର ପରିମାଣ ମିଶିକି 90 ଡିଗ୍ରୀ, ତାହାକୁ ଆମେ ଅନୁପୂରକ କୋଣ କହିବା। ସେଥିଲାଗି 90ରୁ 6କୁ ମାଇନସ୍ କରିଦେଲେ ଆମର ଅନୁପୂରକ କୋଣ ବାହାରିଯିବ, ମାନେ ଆଉ ଗୋଟେ କୋଣ ବାହାରିଯିବ। ତ ଆନ୍ସର୍ ହେବ ଆମର କେତେ? 84।
ସେମିତି 15ର କେତେ ହେବ? 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ, ତ କେତେ ହେବ? 75 ଡିଗ୍ରୀ। ସେମିତି 29ର କେତେ ହେବ? 90 ଡିଗ୍ରୀ ମାଇନସ୍ 29, ଆମର ଆନ୍ସର୍ କେତେ ହେବ? କେତେ ହେବ ଆମର? 61 ହେବ, 61 ଡିଗ୍ରୀ। ତ ସେମିତି 90 ଡିଗ୍ରୀ ମାଇନସ୍ 30 କେତେ ହେବ ଆନ୍ସର୍? 60 ଡିଗ୍ରୀ। ସେମିତି 90 ଡିଗ୍ରୀ ମାଇନସ୍ କେତେ? 45 ଡିଗ୍ରୀ, ତ କେତେ ଆମର? ସେଇ 45 ଡିଗ୍ରୀ। ତ 75 ହେଲେ 90 ଡିଗ୍ରୀ ମାଇନସ୍ 75 ଡିଗ୍ରୀ କେତେ ହେବ ଆନ୍ସର୍ ଆମର? 15 ଡିଗ୍ରୀ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ ଅଛି ଖ ନମ୍ବର, ଯେଉଁଟାକି ପରିପୂରକ କୋଣର ମାପ ନିର୍ଣ୍ଣୟ କର।
ପରିପୂରକ କୋଣ କାହାକୁ କହିବା ନା, ଯେଉଁ ଦୁଇଟା କୋଣ ମିଶିକି 180 ଡିଗ୍ରୀ, ତାହାକୁ ଆମେ ପରିପୂରକ କୋଣ କହିବା। ସେଥିପାଇଁ 180 ଡିଗ୍ରୀରୁ ଗୋଟେ କୋଣ ମାଇନସ୍ କରିଦେଲେ ଆମକୁ ପରିପୂରକ କୋଣର ଆଉ ଗୋଟେ କୋଣ ମିଳିଯିବ। ତ ଚାଲନ୍ତୁ, 180 ମାଇନସ୍ କେତେ କରିବା? 27 ଦେଇଛି, ତ ଆମର ଆନ୍ସର୍ ହେବ କେତେ? 153।
ସେମିତି 52 ଅଛି, 180 ଡିଗ୍ରୀ ମାଇନସ୍ 52 ଡିଗ୍ରୀ କେତେ ହେବ ଆମର? 128 ଡିଗ୍ରୀ। ସେମିତି 180 ଡିଗ୍ରୀ ମାଇନସ୍ 70 କେତେ ହେବ ଆମର? 110 ଡିଗ୍ରୀ। 110ର କେତେ ହେବ? କେତେ ହେବ? 70 ଡିଗ୍ରୀ। ସେମିତି 180 ଡିଗ୍ରୀ ମାଇନସ୍ 145ର କେତେ ହେବ? 35 ଡିଗ୍ରୀ। 180 ଡିଗ୍ରୀ ମାଇନସ୍ 150 ଡିଗ୍ରୀ କେତେ ହେବ? 30 ଡିଗ୍ରୀ। ତ ଆମର 1 ନମ୍ବର କ ଖ ସରିଯାଇଛି। ଏବେ ଆମେ 2 ନମ୍ବର କରିବା, ଚାଲନ୍ତୁ। ତ ପିଲାମାନେ, ଏବେ 2 ନମ୍ବର ଦେଖିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ଓ ପରିପୂରକ କୋଣ ମାପ ନିର୍ଣ୍ଣୟ କର। ଅନୁପୂରକ କ'ଣ କହିଥିଲି? ଅନୁପୂରକ ମାନେ 90 ଡିଗ୍ରୀ, ଦୁଇଟା କୋଣର ସମଷ୍ଟି 90 ଡିଗ୍ରୀ। ପରିପୂରକ ମାନେ ଦୁଇଟା କୋଣର ପରିମାଣ 180 ଡିଗ୍ରୀ। ତ ଏଇଟାକୁ ଆମେ କରିବା। ସେ ଦେଇଛି 1 ଡିଗ୍ରୀ, 1 ଡିଗ୍ରୀ ଯିଏ 60 ମିନିଟ୍, ଆଉ ରହିଲା କ'ଣ? 1 ମିନିଟ୍ ଯିଏ କେତେ ହେବ? 60 ସେକେଣ୍ଡ। 1 ମିନିଟ୍ ଯିଏ 60 ସେକେଣ୍ଡ ଆମେ ଜାଣିଛେ। ତ ଏବେ ଦେଖନ୍ତୁ, ସେକେଣ୍ଡର ଚିହ୍ନ ଦୁଇଟା ଗାର, ମିନିଟ୍ର ଚିହ୍ନ ଗୋଟିଏ ଗାର। ତ ଏବେ ଦେଖିବା, ଏବେ ମାଇନସ୍ କରିବା, ଅନୁପୂରକ କୋଣ ଆଗ ବାହାର କରିବା। ଅନୁପୂରକ କୋଣ ବାହାର କରିବା ମାନେ କେତେରୁ କେତେ? ଅନୁପୂରକ କାହାର ବାହାର କରିବା ନା, 45 ଡିଗ୍ରୀ 45 ମିନିଟ୍ର। ତ ଅନୁପୂରକ ମାନେ 90 ଡିଗ୍ରୀ, 90 ଡିଗ୍ରୀ, ଡିଗ୍ରୀରୁ ମାଇନସ୍ କେତେ କରିବା? ଏଇଟା 45 ଡିଗ୍ରୀ 45 ମିନିଟ୍। କିନ୍ତୁ ଆମର ଏଠି କ'ଣ ଅଛି? ଏଠି ଡିଗ୍ରୀ କିଛି, ଏଠି ସେକେଣ୍ଡ କିଛି ନାହିଁ, ମାନେ ମିନିଟ୍ କିଛି ନାହିଁ। ତ ଆମେ କ'ଣ କରିବା? ଏଥିରୁ ଗୋଟେ ନେଇଯିବା। ତ ଏଥିରୁ ଗୋଟେ ନେଇଗଲେ କେତେ ହେଇଯିବ ଆମର ମିନିଟ୍ ନା 60 ମିନିଟ୍। 60 ମିନିଟ୍, 60 ମିନିଟ୍ ମାନେ ଏଠି ଗୋଟେ ଡିଗ୍ରୀ ଅଛି, ମାନେ ଗୋଟେ ଡିଗ୍ରୀ ପଳେଇଲା, ଗୋଟେ ଡିଗ୍ରୀ ମାନେ 60 ମିନିଟ୍ ଆମେ ଜାଣିଛେ। ତ ଏଠି ରହିବ କେତେ? 89 ଡିଗ୍ରୀ। ତ ମାଇନସ୍ କରିବା, ଏଠୁ ମାଇନସ୍ କଲେ କେତେ ହେବ? 15 ମିନିଟ୍ 44 ଡିଗ୍ରୀ। ଏଇଟା ହେଇଗଲା ଆମର ଅନୁପୂରକ କୋଣ। ଏବେ ଚାଲନ୍ତୁ ପରିପୂରକ କୋଣ କରିବା। ଏଇଠି ପରିପୂରକ କୋଣ ମୁଁ କରିଦେଉଛି। ପରିପୂରକ ମାନେ 180 ଡିଗ୍ରୀ, 180 ଡିଗ୍ରୀ ମାଇନସ୍ କେତେ ହେବ ନା ସେଇ ସଂଖ୍ୟା, ଯେଉଁଟାକି 45 ମିନିଟ୍ 45 ମିନିଟ୍ ଅଛି, 45 ଡିଗ୍ରୀ 45 ମିନିଟ୍ ଅଛି। ତ କ'ଣ କରିବା? ଏଠି ସେମିତି ନାହିଁ, ମାନେ ଏଠି 60 ମିନିଟ୍ ଲେଖିଦେବା, ଏଥିରୁ ଗୋଟେ ମାଇନସ୍ କରିଦେବା, ମାଇନସ୍ 179 ଡିଗ୍ରୀ ରହିଲା। ଆକୁ ମାଇନସ୍ କଲେ କେତେ ବାହାରିବ ନା ଏଠି 15 ମିନିଟ୍ 134 ଡିଗ୍ରୀ। ଆମର ଆନ୍ସର୍ ବାହାରିଗଲା ଆର। ଏଇଟା ହେଉଛି ପରିପୂରକ। ତ ଚାଲନ୍ତୁ ଏବେ 2 ନମ୍ବର ଖଟା କରିବା। ଏବେ ଦେଖନ୍ତୁ ପିଲାମାନେ, ଖ ନମ୍ବର, ଯେଉଁଟାକି 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ତ ଆମେ କ'ଣ କରିବା? ଫାଷ୍ଟ 48 ଡିଗ୍ରୀର ଅନୁପୂରକ କୋଣ ବାହାର କରିବା। ଅନୁପୂରକ ମାନେ ଦୁଇଟି କୋଣର ସମଷ୍ଟି ମିଶି 90 ଡିଗ୍ରୀ। ତ 90 ଡିଗ୍ରୀରୁ 48 ଡିଗ୍ରୀ ଆମେ ମାଇନସ୍ କରିଦେବା, ଆଉ କେତେ ରହିଲା ଆମର ନା 42 ଡିଗ୍ରୀ ରହିଲା। ତାପରେ ଅନୁପୂରକ କୋଣର ପରିପୂରକ କୋଣ ପଚାରିଛି। ଅନୁପୂରକ କୋଣ ଏଇଟା ବାହାରିଲା, ତାର ପରିପୂରକ କୋଣ ମାନେ 42 ଡିଗ୍ରୀର ପରିପୂରକ କୋଣ, ପରିପୂରକ କୋଣ କେତେ ହେବ ନା 42, ପରିପୂରକ ମାନେ 180, 180 ମାଇନସ୍ 42 ଡିଗ୍ରୀ କେତେ ହେବ ଆନ୍ସର୍ ଆମର? 138 ଡିଗ୍ରୀ। ତ ଆନ୍ସର୍ ଅତଏବ ଲେଖିବେ, ଅତଏବ 48 ଡିଗ୍ରୀର 48 ଡିଗ୍ରୀ ମାପ ବିଶିଷ୍ଟ ଯାହା ଲେଖା ହେଇଛି ଲେଖିବେ, ଲାଷ୍ଟକୁ ଲେଖିବେ ଏଠି ପରିମାଣ କେତେ ନା 138 ଡିଗ୍ରୀ। ତ ଏବେ ଚାଲନ୍ତୁ 3 ନମ୍ବର କରିବା। ଏବେ ଦେଖନ୍ତୁ ଆମେ 3 ନମ୍ବର କରିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା କେଉଁ ଯୋଡ଼ି ପରସ୍ପର ଅନୁପୂରକ, କେଉଁ ଯୋଡ଼ି ପରସ୍ପର ପରିପୂରକ ଚିହ୍ନଟ କର। ତ ଆମେ କ'ଣ କରିବା, କ ନମ୍ବର ଦେଖିବା ଏବେ। ତ ଏଇ ଦୁଇଟା ଦେଇଦେଇଛି ଡିଗ୍ରୀ, ଆକୁ ଆମେ ପ୍ଲସ୍ କରିଦେବା। ଆନ୍ସର୍ କେତେ ବାହାରୁଛି ଆମର? 90 ଡିଗ୍ରୀ। 90 ଡିଗ୍ରୀ ଦୁଇଟା ଯାକ ମିଶିଲେ କ'ଣ ହେବ? ଅନୁପୂରକ, ଏମିତି ଲେଖିବା। ତାପରେ ଏଇ ଦୁଇଟାକୁ ବି ପ୍ଲସ୍ କରିଦେବା, କେତେ ହେବ? 180 ଡିଗ୍ରୀ, ଏଇଟା ହେବ ପରିପୂରକ। ଦେନ୍ ଆମର 73 ପ୍ଲସ୍ 70 ମିଶିଗଲେ ଆମର 90 ଡିଗ୍ରୀ ହେଇଯିବ, ଏଇଟା ଅନୁପୂରକ ହେବ। ସେମିତି 80 ପ୍ଲସ୍ 10 କେତେ ହେବ? 90, ଏଇଟା ବି ସେଇ ଅନୁପୂରକ ହେବ। 42 ପ୍ଲସ୍ 138, ଏଇଟା କେତେ ହେଲା? 180 ଡିଗ୍ରୀ, ଏଇଟା ପରିପୂରକ ହେବ। ଆଚ୍ଛା, 90 ପ୍ଲସ୍ 90 କେତେ ହେବ? 180 ଡିଗ୍ରୀ। ତ ଏଇଟା କ'ଣ? ଏଇଟା ବି ସେଇ ପରିପୂରକ। ଏଇଟା ବହୁତ ସହଜ ହେଲା। ତ ଚାଲନ୍ତୁ 4 ନମ୍ବରଟା କରିବା ଆମେ ଏବେ। ଦେଖନ୍ତୁ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଓ ପରିପୂରକ କୋଣ ଯୋଡ଼ି ମାନଙ୍କର ଉଦାହରଣ ଦିଅ। ଫାଷ୍ଟ ଆମେ କ'ଣ କରିବା, ଅନୁପୂରକ ମାନେ 90 ଡିଗ୍ରୀ, 90 ଡିଗ୍ରୀ ଆଗ କରିଦେବା। 90 ଡିଗ୍ରୀ ହେଇଗଲା। 90 ଡିଗ୍ରୀ କେଉଁଟାକୁ କେଉଁଟା ମିଶେଇଲେ, ମନେକର ଆମେ ଏଇଠୁ କରିବା କ'ଣ ହେବ ନା ଏଇଟାକୁ ମନେକର ଆମେ 67 ଦେଇଦେଲେ, ଏଠି 23 ଦେଇଦେଲେ, ଆମର ହେଇଗଲା ମିଶିକି 90। ଆପଣ ଚାହିଁଲେ ଆଉ ଅଲଗା କିଛି କରିପାରିବେ। ଏଇଟା ହେଉଛି 90 ଡିଗ୍ରୀ ମାନେ ଅନୁପୂରକ କୋଣ, ଦୁଇଟା ଯାକ ମିଶିକି 90 ଡିଗ୍ରୀ ହେଉଛି। ସେମିତି 180 ଡିଗ୍ରୀ କରିବା, ଦୁଇଟା ସଂଖ୍ୟା ନେବା। ତ ମନେକର ମୁଁ ନେଇଯାଉଛି 153, ଆଉ ଗୋଟେ ନେଇଯାଉଛି 27 ଡିଗ୍ରୀ। ତ ଦୁଇଟାକୁ ମିଶିଲେ ହେବ 180 ଡିଗ୍ରୀ। ଏଇଟା ହେଉଛି ପରିପୂରକ କୋଣ। ତ ଆପଣ ଚାହିଁଲେ ଅଲଗା କିଛି କରିପାରିବେ, ନଚେତ୍ ଅଙ୍କନ କରିକି ବି ମଧ୍ୟ କରିପାରିବେ। ତ ଚାଲନ୍ତୁ 5 ନମ୍ବର କରିବା। ଦେଖନ୍ତୁ 5 ନମ୍ବର କରିବା। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ତିନୋଟି ଉଦାହରଣ ନିଅ। ତ ଆମେ ଫାଷ୍ଟ ଜାଣିଛେ, ଆମେ ବହି ପଢ଼ୁଛେ, ବୁକ୍ଟା କେମିତି ନା ଏଇଭଳିଆ, ଏଇଟାକୁ ସମକୋଣ କହିବା, ଏଇ କୋଣଟାକୁ ସମକୋଣ କହିବା, ଏଇଟାକୁ ବହି ଗୋଟେ ହେବ। ଆଉ ଆମେ ଟିଭି ଦେଖୁଛେ, ଯେହେତୁ ଟିଭି ଦେଖୁଛେ ଟିଭିଟା ବି ସମକୋଣ ହେଇପାରିବ। ଟେବୁଲରେ ପାଠ ପଢ଼ୁଛେ, ଲେଖିବା ଟେବୁଲ, ଟେବୁଲଟା କେଉଁ ଭଳିଆ ହେଇଥାଏ, ତାର ଦୁଇଟା ଗୋଡ଼ ଆଉ ଏଇଠି ରହିଥାଏ ଟେବୁଲଟା, ତ ଟେବୁଲଟା ବି ସମକୋଣ ହେଇଥାଏ। ତ ଏଇଟାକୁ ଆମେ ତିନିଟା ଉଦାହରଣ ଦେଇଦେଲେ। ଏବେ ଦେଖିବା 6 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ନା ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଛିଡ଼ା ହେଇଛି, ଯଦି ତାର ବାମକୁ କ୍ରମାନ୍ୱୟ ଥାଏ, ବାମକୁ ଯିବା ଆମେ କ'ଣ କରିବା, କ ନମ୍ବରଟା କ'ଣ ଦେଇଛି ନା ସମକୋଣ, ଏକ ସମକୋଣୀ, ସମକୋଣୀ ମାନେ 90 ଡିଗ୍ରୀ। ତ ଆମେ ଜାଣିଲେ 1 ନମ୍ବର କ'ଣ ଆନ୍ସର ହେବ ନା ସମକୋଣ। ତାପରେ ଦୁଇଟା ସମକୋଣ, ଦୁଇଟା ସମକୋଣ ମାନେ 90 ପ୍ଲସ୍ 90 ମାନେ 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ କେତେ ହେବ ନା 180 ଡିଗ୍ରୀ। ତ ଆମର ଏଇଟା ଆନ୍ସର ଜାଣିଦେଲେ। ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି ନା ତିନିଟି ସମକୋଣ, ତିନିଟି ସମକୋଣ ମାନେ 90 ଗୁଣନ 3 କରିପାରିବା, ନଚେତ୍ 90କୁ 3 ଥର ମିଶେଇବା, ଯାହା ଆନ୍ସର ବାହାରିବ ଆନ୍ସର ସେ ଆନ୍ସର କେତେ ଆମର ବାହାରିବ 270। ତ ଆମର ଆନ୍ସର ହେଇଗଲା 270। ତାପରେ ଘ ନମ୍ବର ଦେଖିବା। ଘ ନମ୍ବର ଦେଇଛି 4 ସମକୋଣ ଘୁର। 4 ସମକୋଣ ମାନେ ଆମେ ଜାଣିଛେ 4 ସମକୋଣ ମାନେ ଦେଖନ୍ତୁ ଫାଷ୍ଟ ଆମେ ପୂର୍ବ ପଶ୍ଚିମ କହିବା। ଏଇଟା ହେଉଛି ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ତ 4 ସମକୋଣ ମାନେ ଏଇଠୁ ଏତିକି 90, ତାପରେ 180, ତାପରେ 270, ତାପରେ 360। ତ ଆମେ କ'ଣ କରିବା ନା ଆମେ 90 ଗୁଣନ 4 କରିବା। ତ କେତେ ହେବ ଆମର ନା 360 ଡିଗ୍ରୀ ହେବ ଯଦି ଚାରିପଟେ ଆମେ ବୁଲିବା। ଠିକ୍ ଅଛି। ଏବେ ଦେଖିବା 7 ନମ୍ବର। 7 ନମ୍ବର କୋଶ୍ଚିନ୍ କ'ଣ ଅଛି? 7 ନମ୍ବର କୋଶ୍ଚିନ୍ ଅଛି କି କି ପ୍ରକାର କୋଣ ସୃଷ୍ଟି ହେବ? ଗୋଟିଏ ବିନ୍ଦୁରୁ ପୂର୍ବ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କର। ଆଚ୍ଛା, ସେ ଦେଇଛି ଗୋଟିଏ ବିନ୍ଦୁ, ଗୋଟେ ବିନ୍ଦୁ ଆମେ କରିଦେଲେ, ଗୋଟେ ବିନ୍ଦୁରୁ ପୂର୍ବକୁ କରିବା ଆଉ ଦକ୍ଷିଣ, ଦକ୍ଷିଣ କେଉଁ ପଟକୁ କୁହନ୍ତୁ? ଦକ୍ଷିଣକୁ କରିବା। ତା ଆନ୍ସର ଆମର କ'ଣ ହେବ? ଆନ୍ସର ଆମର ଏଇଟା ସମକୋଣ ହେବ, ଏଇଟାକୁ ସମକୋଣ କରିବା। ତା ଆନ୍ସର ଏଇଟା ପୂର୍ବକୁ, ଏଇଟା ଦକ୍ଷିଣକୁ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ଟା ଦେଖିବା ଖ ନମ୍ବରଟା। ଗୋଟିଏ ବିନ୍ଦୁରୁ ଉତ୍ତର, ଉତ୍ତର ମାନେ ଆମର କେଉଁଠିକି ନା ଉପରକୁ, ଉତ୍ତରକୁ ଆଉ ପୂର୍ବକୁ, ଉତ୍ତରରୁ ପୂର୍ବକୁ। ତ ଆମର ହେଇଗଲା ଉତ୍ତରରୁ ପୂର୍ବକୁ କହିଛି। ଫାଷ୍ଟ ଗୋଟେ ବିନ୍ଦୁ ରହିଲା, ଗୋଟେ ବିନ୍ଦୁରୁ ଆମେ ଉତ୍ତରକୁ ଯିବା। ଠିକ୍ ଅଛି।
ଉତ୍ତରକୁ ଯିବା। ଉତ୍ତରରୁ କୁଆଡ଼େ ଯିବା ଆମେ? ଉତ୍ତରରୁ ପୂର୍ବକୁ, ଉତ୍ତରରୁ ପୂର୍ବକୁ। ଏଇଟା ଉତ୍ତର, ଉତ୍ତରରୁ ପୂର୍ବକୁ ଯିବା। ତ ଆମର ଏଇଟା ହେଉଛି ଆମର ଆନ୍ସର୍ ହେଇଯିବ। ତାପରେ ଆସିଲା ଗ ନମ୍ବର, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କର। ଗୋଟିଏ ବିନ୍ଦୁରୁ ପୂର୍ବକୁ କରିବା ଆଉ ଉତ୍ତରକୁ କରିବା। ଉତ୍ତର କେଉଁ ପଟକୁ ଯିବ? ଉତ୍ତର ଆମର ଉତ୍ତର ଉପରଟା, ତ ଉପରକୁ ଯିବ। ସେଇଟା ଗୋଟେ ରଶ୍ମି କରିବା, ଏଇ ରଶ୍ମିଟା, ଏଇ ରଶ୍ମିକୁ ଅଙ୍କନ କର। ତାପରେ କରିବା ଗ ନମ୍ବର, 8 ନମ୍ବରଟା। ତ 8 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ କେତେ? ତ ମନେକର ଆମେ ଗୋଟେ କୋଣକୁ ଏକ୍ସ ଧରିବା ଆଉ ଗୋଟେକୁ 2x ଧରିବା। ମାନେ ଗୋଟେ ଅନୁପୂରକ କୋଣ ତାର 2 ଗୁଣ, ମାନେ ଗୋଟାକୁ ଏକ୍ସ ଧରିଲେ ଆଉ ଗୋଟେ 2x ଧରିଲେ। ଆମେ ଅନୁପୂରକ ଜାଣିଛେ କେତେ ନା 90 ଡିଗ୍ରୀ, ଆମେ 90 ଡିଗ୍ରୀ ଜାଣିଛେ। ତ ଏକ୍ସ ପ୍ଲସ୍ 2x କେତେ ହେବ ଆନ୍ସର୍? 3x। 3x equal to ଆମର 90 ବାହାରିଲା। ଯଦି ତିନିଟାକୁ ଏଠି ହରଣ କରିଦେବା, ଏକ୍ସ କେତେ ବାହାରି ପଡ଼ିବ? ଏକ୍ସ ଆମର କେତେ ବାହାରିବ ନା 30 ଆମର ବାହାରିବ। ଆନ୍ସର୍ ହେବ ଆମର 30। ତ ଗ ନମ୍ବରଟା ଦେଖିବା। ଖ ନମ୍ବରଟା ସେ କହିଛି, ଯେଉଁ କୋଣର ପରିମାଣ ପରିପୂରକ ତାର 2 ଗୁଣ ପରିମାଣ କେତେ ହେବ? ସେମିତି ଏକ୍ସ ନେବା, ଆଉ ଗୋଟେ 2 ଗୁଣ କହିଛି ମାନେ 2x ନେବା। ପରିପୂରକ ମାନେ ଆମେ ଜାଣିଛେ 180 ଡିଗ୍ରୀ, 180 ଡିଗ୍ରୀ। ତ ଆମେ 2x 3x ହେଇଗଲେ କେତେ ହେବ? 2x ଆଉ ଏକ୍ସ ହେଲେ 3x ହେଇଯିବ, ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ ଏକ୍ସ କେତେ ହେବ ନା 180 ଡିଗ୍ରୀ ହରଣ 3 କେତେ ହେବ? କେତେ ହେବ? 3 ଷୋହକ 18, 60 ଡିଗ୍ରୀ ଆମର ହେବ। ତ ଆମର ଏଠି ସବୁ ସରିଯାଇଛି ଏ ବିଷୟଟା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖାହେବା ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ପିଲାମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.